ତ ସାଙ୍ଗମାନେ, ଏବେ ରାତି 8:30 ହେଲାଣି। ପୁଅର ମୋର ଯାଉଛୁ ମଣିପାଲ ହସ୍ପିଟାଲ। ଏଇଠି ମାନେ ହସ୍ପିଟାଲ ପାଖରେ ପହଞ୍ଚିଗଲେଣି, ଦେଖିପାରୁଥିବେ, ଏଇଟା ହେଉଛି ମଣିପାଲ ହସ୍ପିଟାଲ। ତ ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଆଗକୁ। ତ ଏଇଠି ଆଜିକାର ସକାଳେ ବାଇଗଣ ପୋଟଳକୁ ମୁଁ ପୋଡ଼ି ନେଉଛି, କାହିଁକିନା ପୁଅ ପଖାଳ ନେଇକି ଯିବ। ତା ସାଙ୍ଗରେ ଆକୁ ସବୁ ଭର୍ତ୍ତା ବନା ହେବ, ତା ସାଙ୍ଗରେ ଆଳୁ ଭର୍ତ୍ତା। ଆଉ ସାଇଡ଼୍ରେ ମୁଁ ଏଠି କାଢ଼ା ବସେଇ ଦେଇଛି, ଯେମିତି ହଳଦୀ, ଅଦା, ଯେମିତି ସବୁ ମୁଁ କାଢ଼ା ପିଏ, ସେମିତି କାଢ଼ା ବସେଇ ଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମାନେ ଆଜି ନା ଦେହର ଅବସ୍ଥା ବହୁତ ଖରାପ ହେଇଯାଇଛି, ମାନେ ଏତେ କଷ୍ଟ ହେଉଛି ଦେହ ହାତ। ଆସିକି 12ଟା ବାଜିଲାଣି, 12ଟା ବାଜିଲାଣି। ଆଉ ମାନେ ଏତେ ପର୍ଯ୍ୟନ୍ତ କିଛି କାମ ମୋର ସରିନି। କାମ ସରିନି ମାନେ କାଲି ଭୋର 5ଟାରୁ ମୁଁ ଉଠିଲିଣି ବାଲେଶ୍ୱରରେ, ସବୁ କାମ ସାରିକି ବସ୍ରେ ଆସିଲି। 1:30ରୁ 2:30 ପର୍ଯ୍ୟନ୍ତ ଆମେ ଗୋଟେ ଘଣ୍ଟା ଠିଆ ହେଇଛୁ ବରମୁଣ୍ଡାରେ, ମାନେ ପୁରା ମଝି ରାସ୍ତାରେ, ନା ବସିବା ପାଇଁ ନା କିଛି ଗଛ ଅଛି ନା କିଛି ବି ନାହିଁ। ଖରାରେ ସେମିତି ଠିଆ ହେଇଛୁ ଘଣ୍ଟେ। ଯେମିତି କହିଥିଲି ନା, ଓଲା ଉବର କିଛି ବି ମାନେ ସେମାନେ କ୍ୟାନସେଲ୍ କରେଇ ଦେଉଛନ୍ତି, ମାନେ ଏଇ ଜାଗାକୁ କେହି ଆସୁନାହାନ୍ତି। ଲାଷ୍ଟରେ ଘଣ୍ଟେ ପରେ ଜଣକୁ କୁହାଗଲା ଯେ ଆମେ 50 ଟଙ୍କା ଅଧିକା ଦେବା, ଭାଇ ଟିକେ ନେଇ ଚାଲନ୍ତୁ। ଝିଅ କହିଲା, ମାମା ଜଣେ ପେସେଣ୍ଟ ଆଉ ଠିଆ ହେଇପାରୁନାହାନ୍ତି, ନେଇ ଚାଲନ୍ତୁ, 50 ଟଙ୍କା ଅଧିକା ନେବେ। ତ ଯାହା ବହୁତ କଷ୍ଟରେ ଜଣେ ଗୋଟେ ଘଣ୍ଟା ପରେ ମିଳିଲାରୁ ଆସିଲେ। ତ ତାପରେ ତ ଅବସ୍ଥା ଯାହା ହେଉଥିବ ଜାଣୁଥିବେ। ତାପରେ ପୁଣି ଆସିକି ଆମେ ଖିଆ ସରିଲା ବେଳକୁ ମୋର ହେଲାଣି 4ଟା ପାଖାପାଖି। ତାପରେ କାଲି ଯେ ମଣିପାଲ ହସ୍ପିଟାଲ ଯିବି କହୁଥିଲି, ଯାଇଥିଲି। ପୁଅ ଆସିଲା ଘରକୁ 7ଟା ବେଳେ ଆସିଲା, ଟିକେ ଫ୍ରେଶ୍ ହେଲା। ଫ୍ରେଶ୍ ହେଲା ପରେ ପୁଣି ଆମେ ଦୁଇ ଜଣ ଗଲୁ। ଝିଅ ଗଲାନି, କାହିଁକି ନା ଆମେ ବାଇକ୍ରେ ଯାଇଥିଲୁ। ଆଉ ମାନେ ପୁଅ କହୁଥିଲା ଓଲା ଡାକିଦିଅ, ଡାକିଦେବା, ଡାକି ଦେଇକି ଯଦି ମିଳିଗଲା ଓଲା ତ ମାନେ ଝିଅର ମୋର ଗୁଡ଼ିଆର ତମର ଦୁଇ ଜଣ ଚାଲିଯାଅ, ସିଏ ଆଉ ଯାଇନଥାନ୍ତା। ମୁଁ କହିଲି ପୁଣି ଏବେ ଓଲାର ବାଇଚାନ୍ସ ମିଳିଗଲା କି ତ ଆମେ ପୁଣି ଯିବା, ପୁଣି ସେଠୁ ଓଲାର ଆସିବା, ଏବେ ନିହାତି 600 ଟଙ୍କା ଚାଲିଯିବ। ମୁଁ କହିଲି ତୁ ଚାଲ, ସିଏ ଗୁଡ଼ିଆ ପଛେ ନ ଯାଉ, ତିନି ଜଣ ତ ଯାଇ ହେବନି ବାଇକ୍ରେ। ମୁଁ କହିଲି ଚାଲ, ତୋର ମୋର ବାଇକ୍ରେ ପଳେଇବା। ତାପରେ ପରିବା ପତ୍ର ଆଉ ଯାହା ଯାହା ଟିକେ ଦରକାର ଥିଲା, ମୁଁ କହିଲି ଟିକେ ନେଇକି ଆସିବା ବାଟରୁ। ତ ପୁଅର ମୋର 8ଟା ବେଳେ ଆମେ ଏଠୁ ବାହାରିଲୁ ତା ଘରୁ, ଆଉ ମଣିପାଲ ହସ୍ପିଟାଲ ଯାଇଥିଲି। ସେଠି ଭିଡ଼ିଓ କିଛି କରିନି, କାହିଁକି ନା ଯେଉଁ ସିଚୁଏସନ୍ରେ ମୁଁ ଥିଲି ଆଉ ଯେଉଁ ସିଚୁଏସନ୍ରେ ମୁଁ ସେଠୁ ଯାଇକି ଦେଖିକି ଆସିଲି ନା, ମାନେ ଇଚ୍ଛା ବି ନୁହଁ ଯେ ଭିଡ଼ିଓ କରିବା ପାଇଁ। ମାନେ ଆଉ ଗୋଟେ ସେମିତିକା ଘଟଣା ଘଟିଯାଇଛି ମାନେ ଆମ ସହିତ, ଯେଉଁଟାକି ମୋର ଦିଅର ଆଉ ତାଙ୍କ ପୁଅ, ମାନେ ମାଉସୀ ଶାଶୁଙ୍କ ପୁଅ ଆଉ ତାଙ୍କ ନାତି, ସେମାନଙ୍କର ବାପ ପୁଅ ଦୁଇ ଜଣ କାର୍ ଡ୍ରାଇଭିଂ କରିକି ସେ ଦିଅର ଯିଏ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଛି, ସିଭିଅର୍ ଆକ୍ସିଡେଣ୍ଟ ହେଇଛି। ଦିଅରଙ୍କର ବେଶୀ କିଛି ହେଇନି, ଜଷ୍ଟ ହାତ ଗୋଟେ ତାଙ୍କର ଭାଙ୍ଗିଥିଲା, ସେଟା ଅପରେସନ୍ ହେଇଯାଇଛି, ସେ ଠିକ୍ ଅଛନ୍ତି ଏବେ। କିନ୍ତୁ ତାଙ୍କ ପୁଅ ଯିଏ, ଦିଅରଙ୍କ ପୁଅ ମାନେ ମୋ ପୁତୁରା, ତାର ବହୁତ ସିରିୟସ୍ ମାନେ ହେଇଯାଇଛି ଅବସ୍ଥା। ତ ସେ ଛୁଆ ନା, 14-15 ବର୍ଷର ପୁଅ, ମାନେ ଛୁଆଟି ପାଖରୁ ନା ଆମ ସହିତ ସେମାନେ ବହୁତ ଜଡ଼ିତ। ମାନେ ସେ ମାଉସୀ ଶାଶୁ ଯିଏ, ସିଏ ମାନେ ମା ଭଳିଆ ବହୁତ ତାଙ୍କ ସହିତ, ଆମ ତାଙ୍କ ଫ୍ୟାମିଲି ସହିତ ଆମର ଅଲଗା ପ୍ରକାରର ଗୋଟେ ବଣ୍ଡିଙ୍ଗ ସେ ମାଉସୀ ଶାଶୁଙ୍କ ଫ୍ୟାମିଲି ସହିତ। ତାଙ୍କର ଯିଏ ଦୁଇ ଝିଅ ଗୋଟେ ପୁଅ ମାଉସୀ ଶାଶୁଙ୍କର, ସେମାନେ ବି ମୁଁ ବାହାଘର ବେଳକୁ ସବୁ ସାନ ଥିଲେ, ସବୁ ଛୋଟଟି ବେଳୁ ସବୁବେଳେ ମୋ ପାଖରେ ରହିବା, ମୋ ସାଙ୍ଗରେ, ମାନେ ଆମେ ଭାଇ ଭଉଣୀ ଭଳିଆ। ତ ତାଙ୍କ ଯିଏ ମୋର ଯା ହେବେ, ସିଏ ଯା ମାନେ ମୋ ନାଁ ବି ଜଲି, ତା ନାଁ ବି ଜଲି। ସିଏ ମୋଠୁ ସାନ, ବହୁତ ସାନ।
ସେ ଦିଅର ଯେ। ତ ସିଏ ସବୁବେଳେ ବି ଜଲିନାନୀ ଜଲିନାନୀ ହୁଏ। ମୁଁ ତାକୁ ଜଲି ଡାକେ, ସିଏ ମୋତେ ନାନୀ ଡାକେ। ତ ତାର ସେଇ ଗୋଟେ ପୁଅ। ତ ପୁଅର ଏବେ ଅବଶ୍ୟ ଆସ୍ତେ ଆସ୍ତେ ମାନେ ତାର କଣ୍ଡିସନ୍ ବେଟର୍ ହେଇ ଆସିଲାଣି। ତ ଆଜି ସେମାନେ ଡିସଚାର୍ଜ ହେଇଯିବେ, ପଳେଇଯିବେ ବାଲେଶ୍ୱର। ସେଇଥିପାଇଁ ମୁଁ କହିଲି, ମୁଁ ପୁଣି ବାଲେଶ୍ୱର ମୁଁ ଗଲାବେଳକୁ କେତେ ଦିନ ଲାଗିଯିବ। ମୁଁ କହିଲି ଯାହା ବି କଷ୍ଟ ହଉ, ମୁଁ ଟିକେ ପିଲାଟାକୁ ଦେଖିକି ଆସିବି। ଆଉ ମୁଁ ଗଲାବେଳକୁ ଶୋଇଥିଲା, ଉଠିଲା, ଚିହ୍ନିଲା ମୋତେ ଯେ ଜଲି ମାମା ବୋଲି। ଆଉ ହଜବେଣ୍ଡକୁ ମାନେ ସିଏ ଜଲି କହୁଥିଲା, ସେ ଯାହା କହୁଥିଲା, ନାନୀ ସିଏ ନା ଖୋଜୁଛି ଯେ ଚନ୍ଦନ ବଡ଼ ବାପା କାହାନ୍ତି। ମାନେ ଆମମାନଙ୍କ ସାଙ୍ଗରେ ସିଏ ଛୁଆଟି ପାଖରୁ ନା ଆମମାନଙ୍କ ସାଙ୍ଗରେ ଟିକେ ବେଶୀ ତାଙ୍କର ମାନେ ସମ୍ପର୍କ। ତ ସେଇଥିପାଇଁ ଯାଇଥିଲି, କିଛି ମନ ଭଲ ଲାଗିଲାନି। ତେଣୁ ଭଗବାନ ନା ମାନେ କାହାର କେତେବେଳେ ନା ଖରାପ ଟାଇମ୍ ଆସୁଛି ନା କେହି ଜାଣିନଥାନ୍ତି, କେହି କହିପାରିବେନି। ମାନେ ସେମାନେ ବାପ ପୁଅ ଭଲରେ ଭଲରେ ଖୁସିରେ ଖୁସିରେ ଘରକୁ ଫେରୁଥିଲେ, ଏମିତିକା ହେଲା ଘଟଣା। ତେଣୁ ସବୁବେଳେ ନା ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜିକାଲିକା ପିଲାମାନଙ୍କୁ ବି କହୁଛି ନା, ସିଏ ତ ଦିଅର ଯେ, ତ ସିଏ ତ ମାନେ ଭଲ ମାନେ ଡ୍ରାଇଭିଂ କରନ୍ତି, ତାଙ୍କର ସବୁବେଳେ ନିଜେ ସିଏ ଡ୍ରାଇଭିଂ କରନ୍ତି, ସିଏ ଠିକ୍ ଥିଲେ। କିନ୍ତୁ ଆଜିକାଲିକା ପୁଅମାନଙ୍କ କଥା କହୁଛି, ପୁଅ କ'ଣ ଝିଅ କ'ଣ, ଯେତେବେଳେ ସେମାନେ ଡ୍ରାଇଭିଂ କରୁଛନ୍ତି ନା, ପ୍ରାୟ ଦେଖୁଛି ଇୟରଫୋନ୍ ଲଗେଇ ଦେଇଥିବେ କାନରେ, ଗୀତ ଶୁଣି ଶୁଣି ଡ୍ରାଇଭିଂ କରୁଛନ୍ତି। ବହୁତ ଜଣ ତ ବିନା ହେଲମେଟ୍ରେ ବି ଡ୍ରାଇଭିଂ କରନ୍ତି, ମାନେ ବାଇକ୍ ଫାଇକ୍ରେ ଯେଉଁମାନେ ଯାଉଛନ୍ତି। ତ ପ୍ଲିଜ୍ ଥରେ ଭାବନ୍ତୁ, ଘରୁ ସିନା ଆପଣ ପଳେଇ ଆସୁଛନ୍ତି ଦାମୀ ଦାମୀ ବାଇକ୍ ନେଇକି, କାନରେ ଇୟରଫୋନ୍ ଲଗେଇକି ଗୀତ ଶୁଣିକି ଡ୍ରାଇଭିଂ କରିକି ଯାଉଛନ୍ତି, ଘରେ ନା ଆପଣମାନଙ୍କୁ ଆପଣଙ୍କ ବାପା ମା ଅପେକ୍ଷା କରିଥିବେ ଯେ ମୋ ପୁଅ ହଉ ବା ମୋ ଝିଅ ହଉ ବାହାରକୁ ଯାଇଛି, ଘରକୁ ଫେରିବ। ତେଣୁ ପ୍ଲିଜ୍ ଯାହା ବି କରୁଛନ୍ତି ନା ଟିକେ ଭାବି ଚିନ୍ତିକି କରନ୍ତୁ, କାହିଁକିନା ଖରାପ ଟାଇମ୍ ନା କେବଳ ନୁହେଁ ଯେ ଆମେ କହିବା ଆମ ସାଙ୍ଗରେ ଆସିବନି। ତେଣୁ ଚାଲନ୍ତୁ, ଜଗି ରହିକି ମାନେ ଚଳନ୍ତୁ। ସେଇଥିପାଇଁ ନା ମନଟା ବି ଭଲ ଲାଗୁନଥିଲା। କାଲି ଆସିକି ସେମିତିକା ମୁଁ ଶୋଇଛି, ମନଟା କିଛି ଭଲ ଲାଗୁନି, ଦେଖିପାରୁନଥିଲି। ଆଉ ଦେଖିଲି ଯଦି ନା ମନଟା ଆହୁରି ଭାଙ୍ଗି ଯାଉଛି। ମୋ ହାତରେ ତ କିଛି ନାହିଁ, ମୁଁ କିଛି କରିପାରିବିନି, ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା କେମିତି ଶୀଘ୍ର ମାନେ ଛୁଆଟା ମୋର ଠିକ୍ ହେଇଯାଉ। ତ ସେଇଥିପାଇଁ ଆପଣମାନଙ୍କୁ କହୁଥିଲି। ଆଉ ସେଠି ମାନେ ଭିଡ଼ିଓ କରିବା ସିଚୁଏସନ୍ରେ ମୁଁ ନଥିଲି, ଆଉ ଭିଡ଼ିଓ କରିବା ବି ଉଚିତ ନୁହେଁ ସେସବୁ। ତେଣୁ ଭିଡ଼ିଓରେ କ'ଣ ଦେଖେଇଥାନ୍ତି ଆପଣମାନଙ୍କୁ ଯେ ମୋ ଛୁଆଟା ଏମିତି କଷ୍ଟ ପାଉଛି? ଇଚ୍ଛା ହିଁ ନଥିଲା ମୋର ସେମିତି କରିବା ପାଇଁ। ତେଣୁ ଯାହା ବି ହଉ, ଭଗବାନ ତାକୁ ଶୀଘ୍ର ଠିକ୍ କରିଦିଅନ୍ତୁ। ଆପଣମାନଙ୍କର ପ୍ରାର୍ଥନା ବି ନା ପ୍ଲିଜ୍ କରିବେ ମୋ ପୁତୁରା ପାଇଁ, ପ୍ଲିଜ୍ ପ୍ରାର୍ଥନା କରିବେ ଯେମିତି ମୋ ଛୁଆଟା ନା ଶୀଘ୍ର ଶୀଘ୍ର ଠିକ୍ ହେଇଯାଉ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।